लेथा भाई लेथा तिर्की झारखंड मुक्ति मोर्चा जीतेगा रे भाई जीतेगा, जीतेगा रे भाई जीतेगा।
ନା, ନିଶ୍ଚିତ ଆକାରରେ ଚାରିଟା ଦଳ ଯେଉଁଟା ଅଛନ୍ତି, ଯେଉଁମାନେ ବ୍ୟାନରରେ ଲଢ଼ୁଛନ୍ତି, ନିଶ୍ଚିତ ଆକାରରେ ସେମାନେ ଜଣେ ଜଣେ ଭଲ ନେତା। ନିଶ୍ଚିତ ଆକାରରେ ଲଢ଼େଇଟା ବହୁତ ଭଲ ଲାଗିବ, ବହୁତ ବେହତର ହେବ। ଆଉ ମୋତେ ଆଶା ଅଛି ଯେ ଯେଉଁ ପ୍ରକାର ଯିଏ କାମ କରିଛି କ୍ଷେତ୍ର ପାଇଁ, ଲୋକଙ୍କ ପାଇଁ, ଲୋକ ନିଶ୍ଚିତ ଆକାରରେ ସେଇ ପ୍ରତ୍ୟାଶୀକୁ ଜିତେଇକି ଜିଲ୍ଲା ପରିଷଦ ବନେଇବେ। ଦେଖନ୍ତୁ, ମାନେ ଦୁର୍ଭାଗ୍ୟ କଥା, କାହାକୁ କହିକି ଆକ୍ଷେପ କରିବା କଥା ନୁହଁ, କିନ୍ତୁ ମୋତେ ଟିକେ ଇଏ ଲାଗେ, ଖରାପ ଲାଗେ ଯେ ନିଶ୍ଚିତ ଆକାରରେ ଆମେ ଆଗକୁ ଚିନ୍ତା କରିବା କଥା, କିନ୍ତୁ ଆମେ ଯଦି ପଦୋନ୍ନତି କରିବୁ ତାହେଲେ ନିଶ୍ଚିତ ଆକାରରେ ଏଇଟା ଆମ ପାଇଁ ଭଲ ନୁହଁ କିମ୍ବା ସମାଜ ପାଇଁ ବି ଭଲ ନୁହଁ। ଆଉ
ଏବେ ଆପଣଙ୍କ ମୁଦ୍ଦା କ'ଣ ରହିବ? ଯେ ଲୋକମାନଙ୍କ ପାଖକୁ ଯେଉଁ ଯିବେ, ଆପଣ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ମୁଦ୍ଦା କହିଲେ ଯେଉଁ ପ୍ରକାର ଏଠିକାର ରାଜ୍ୟ ସରକାର ଆମ ପ୍ରତି ବ୍ୟବହାର କରିଛି, ଯେଉଁ ଏବେକାର ସରକାର ଯେଉଁ ପ୍ରକାର ଆମ ଜଙ୍ଗଲ ଜମି ଲୁଟ୍ କରିବା ପାଇଁ ଯେଉଁ ମିଥ୍ୟା ମିଛଟାରେ ତାଙ୍କର ଯେତେ ସରକାରୀ କଳ ଅଛନ୍ତି ତାଙ୍କୁ ଲଗାଇକି ଏପଟେ କହୁଛନ୍ତି ହାଇଟେକ୍ ସେଟଲମେଣ୍ଟ, ଏପଟେ କହୁଛନ୍ତି ସରକାରୀ ଜମି, ତ ଦୁନିଆ ପ୍ରକାର ଠକି ଠକିକି ଆମ ଜମି ଗୁଡ଼ାକୁ ନେଉଛନ୍ତି। ଆଜ୍ଞା, ହାଇଟେକ୍ ସେଟଲମେଣ୍ଟ କହିକି ତହସିଲଦାର ଆର୍ I ମାନେ ପଶି ଯାଉଛନ୍ତି ଗାଁକୁ, ଆଉ ଯେତେ ଅନାବାଦୀ ଜମି ଗୁଡ଼ା ଏମାନେ ହଡ଼ପ କରିବା ପାଇଁ ଯେତେ ବି ଆମର କର୍ପୋରେଟ୍ ଘରାନାକୁ ଦେବା ପାଇଁ ସେମାନେ ଏକଦମ ପୁରାପୁରି ଲାଗି ପଡ଼ିଛନ୍ତି। ଆମେ ଆଜ୍ଞା ଆବାଦ ଯୋଗ୍ୟ ଅନାବାଦୀ ଗୋଟେ କେସ୍ଟା କହୁଛି, ରେଉଁ କଥା, ସେଠି ଆବାଦ ଯୋଗ୍ୟ ଅନାବାଦୀ ରହିଛି 604 ଏକର ଜମି। ସେ ଆବାଦ ଯୋଗ୍ୟ ଅନାବାଦୀକୁ ସେମାନେ ଚାହୁଁଛନ୍ତି ଗୋଟେ କର୍ପୋରେଟ୍ ଘରାନାକୁ ଦେଇଦେବେ। ଆଜ୍ଞା, ସେ ଆବାଦ ଯୋଗ୍ୟ ଅନାବାଦୀ କହିଲେ ଏଇଟା ଯେ ସେ ମୌଜାର ଆବାଦଟା ଯେତେବେଳେ ବଢ଼ିଯିବ, ସେ ଆବାଦକୁ ସେଟେଲ୍ କରିବା ପାଇଁ ଆବାଦ ଯୋଗ୍ୟ ଅନାବାଦୀ। ଆମ ମୌଜା ଲୋକକୁ ସେମାନେ ସେଟେଲ୍ କରିବେନି, ଅଥଚ ସେମାନେ ବାହାର ଗୋଟେ MSME park ବୋଲିକି ବନାଉଛନ୍ତି ଆଉ ବାହାର ଲୋକମାନଙ୍କୁ ସେଠି ସେଟେଲ୍ କରିବେ। ଏ କି ପ୍ରକାର କଥା? ତ କହିବାକୁ ଆମେ ଚାହୁଁଛୁ ଯେ ଏଇ ହାଇଟେକ୍ ସେଟଲମେଣ୍ଟ ଆଡ଼ରେ ଯେଉଁ ଜମିଲୁଟ ଚାଲିଛି ତାକୁ ଆମେ ବିରୋଧ କରିବୁ। ମୁଁ ବତାଇବି ଜନସାଧାରଣଙ୍କୁ, ପୁରା ବିସରା ବ୍ଲକକୁ, ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ବତାଇବି ଯେ ଆମ ଜମିକୁ ଏମାନେ କି ପ୍ରକାର ହଡ଼ପ କରୁଛନ୍ତି। ଆଉ ଯେଉଁ ଅଧିକାର ରହିଛି ଆମ ପାଖରେ, ଯେଉଁ ରେଗୁଲେସନ୍ 2 1956 କହନ୍ତୁ, ଫିଫ୍ଥ ସିଡ୍ୟୁଲ୍ କହନ୍ତୁ, ପାରା 5 2 AB କହନ୍ତୁ, ଆପଣଙ୍କର ପେସା କହନ୍ତୁ, ଆପଣଙ୍କର FRA କହନ୍ତୁ, ତିନି ତିନି ଥର ସଂଶୋଧନ ହେଲା ପରେ ମଧ୍ୟ ପେସା ଇଏ FRA କହିଲା ନିଶ୍ଚିତ ଆକାରରେ ଆଦିବାସୀମାନଙ୍କ ପ୍ରତି ଐତିହାସିକ ଅନ୍ୟାୟ ହେଇଛି। ତାଙ୍କ ପାଇଁ ଯେଉଁ ଜଙ୍ଗଲ ଏବଂ ଜମିର ସୁରକ୍ଷା ମିଳିବା କଥା, କିନ୍ତୁ କାହିଁ? ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଠି ମଧ୍ୟ ଜମି ଲୁଟ୍ ହେଉଛି ମୁଁ ସେଇଠି ଯାଇଛି। ଆଉ ଯେଉଁ ପୋଲିସ ଆମକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରିଛି, ମୁଁ ମଧ୍ୟ ତାଙ୍କୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରିଛି।
ଯଦି ଆପଣ ବିଜୟୀ ହୁଅନ୍ତି, ମୁଖ୍ୟ
ନିଶ୍ଚିତ ଆକାରରେ ଆମର ଜମିକୁ ମୁଁ ବଚେଇବି। OCL କଥା ଦେଖନ୍ତୁ, OCL ସେ ସର୍ଭେ କରିଥିଲେ ମୋ ପାଖରେ 5 ଏକର ଜମି ଅଛି। ଯଦି ତମେ ସର୍ଭେ କରିନ, ମୋ ପାଖରେ 5 ଏକର ଜମି ନାହିଁ, ହେଲେ ମୋ ଜମିକୁ ନେଉଥିଲ କେମିତି? ମୋ ରେଗୁଲେସନ୍ 2 1956 କହୁଛି ଗୋଟେ ଆଦିବାସୀ ପାଖରେ ମିନିମମ୍ 5 ଏକର ଜମି ରହିବା କଥା, ତ କେମିତି ମୋ ଜମିକୁ ତୁମେ ନେଉଛ? ADMକୁ କହିଲା ବେଳେ ସେ ନେଇ ବିକାଶ ହେଲେ ସେଇଠି ଆଉ ଗୋଟେ ଇଏ ଅନୁଚ୍ଛେଦରେ ଲେଖା ଅଛି ଯେ ଗୋଟେ ଆଦିବାସୀର ଜମି ଯଦି 4 ଏକର ଅଛି, 2 ଏକର ସରକାର ବିକାଶ ପାଇଁ ନେଇଗଲା, 3 ଏକର ଯେଉଁଟା ଲାପ୍ସେସ୍ ହେଉଛି 3 ଏକର ସେ ଯୋଗାଡ଼ କରିକି ଦେବ। କିନ୍ତୁ ଦେଉଛନ୍ତି କେଉଁଠି? ପଇସା ଦେଉଛନ୍ତି, କହୁଛନ୍ତି ଗ୍ରାମାଞ୍ଚଳରେ 4 ଗୁଣ ପଇସା ଦିଆଯିବ, ସହରାଞ୍ଚଳରେ 2 ଗୁଣ ପଇସା ଦିଆଯିବ। ପଇସା ଦେଇକି ଯେଉଁଟା ଠକୁଛନ୍ତି, ଆଉ ଆଦିବାସୀର ଯେଉଁ ମାନେ ମାନ ସ୍ୱାଭିମାନ ଅଛି, ଯେଉଁ ତାଙ୍କର ଜୀବନ ଜୀବିକା ଅଛି, ତାଠୁ ତାଙ୍କୁ ଦୂରେଇ ନେଇକି ଯାଉଛନ୍ତି, ସେଇଟା ଦୁର୍ଭାଗ୍ୟ କଥା।
ଲେଖା ଦେଇ କ'ଣ ଷ୍ଟେପ୍ ନେବେ?
ନିଶ୍ଚିତ ଆକାରରେ ଯେତେ ଏଠି ଠକାମି ଚାଲିଛି ସରକାରୀ କଡ଼ର, ତାକୁ ମୁଁ ଦମନ କରିବି। ବିକାଶ ଆଜ୍ଞା ଗୋଟେ ଜାଗାରେ ବିକାଶ ମୋଠୁ ମାନେ ମୁଁ ବହୁତ ଭଲ ଜାଣେ କେମିତି ବିକାଶ କରାଯାଏ। ଦେଖନ୍ତୁ, ଆଜିକା ଡେଟ୍ରେ ଯେତେ ବି ଜିଲ୍ଲା ପରିଷଦ ହେଲେ ତାଙ୍କର ନିଜର ପାୱାରକୁ ସେମାନେ ଜାଣିନଥିଲେ। ମୁଁ ବାରମ୍ବାର ଏଇ କଥା, ଯଦି ତୁମେ ଜିଲ୍ଲା ପରିଷଦ ହେଉଛ, ତୁମର ପାୱାର ଜାଣିବନି, ତାହେଲେ ତୁମର ବିକାଶ କେମିତି ହେବ? ତ ଏମାନେ ଆଜ୍ଞା ଯାଇକି ବ୍ୟାନରରେ ଜିତି ଯାଇକି ପଛପଟେ ଚୁପଚାପ ବସିଥାନ୍ତି, ଆଜ୍ଞା ଆଜ୍ଞା ଖାଲି କହୁଥାନ୍ତି। ମୁଁ ଯେତେବେଳେ ଜିତିବି ମୁଁ ବତେଇବି ପାୱାରଟା କ'ଣ। ଆଜି ଆମେ କଲେକ୍ଟର ମିଟିଂରେ ତାଙ୍କୁ ବାଧ୍ୟ କରିଦେବୁ, ଯେଉଁ ପ୍ରକାର ଏଠିକାର ସବ୍ କଲେକ୍ଟର, ଏଠିକାର ତହସିଲଦାର, ଏଠିକାର ସରକାରୀ କଡ଼ କିମ୍ବା ପୁଲିସ କଡ଼ ଯେଉଁ ପ୍ରକାର ଆମ ଆଦିବାସୀ ମୂଳବାସୀଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରୁଛି, ତାକୁ ଆମେ କେମିତି ରୋକିବୁ, ସେଇଟା ହେଲା ମୋର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଯାହା ଅଛି ତାହା ଥିବ ଆଜ୍ଞା। ଆମେ ଜାଣୁ, ଯେତେବେଳେ ଆମେ ନମିନେସନ୍ ଫାଇଲ୍ କରୁ ସେତେବେଳେ ଆମକୁ ଆମର କେତେ କ'ଣ ଅଛି ସବୁ ସେଠି ଦର୍ଜ କରିବାକୁ ପଡ଼େ। ମୁଁ ଦର୍ଜ କରିଛି, ଏଠି କିଛି ମୋତେ ଇଏ ନାହିଁ। କିନ୍ତୁ ସେଟା ମୋ ଜମିଟା, ମୋ ଜମିର କଷ୍ଟଟା ସେତେ, କିନ୍ତୁ ଭ୍ୟାଲୁ ଅଛି ସେତେ। କିନ୍ତୁ ମୁଁ ସେ ମାନେ ମୋ ପାଖରେ ଯେଉଁ ଲିକ୍ୱିଡ଼ ମନି ଏତେ ନାହିଁ, ଯେଉଁଟା ଆପଣ ଜାଣିଥିବେ ଯେ କେତେ ଅଛି କ'ଣ ଅଛି, ମୁଁ ଦର୍ଶାଇ ଦେଇଛି।